କିଡନୀ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। କିଡନୀ ଆମ ଶରୀରରୁ ବର୍ଜ୍ୟବସ୍ତୁ ବାହାର କରେ। ଏହା ସହିତ ଏହା ଆମ ଶରୀରକୁ ମଧ୍ୟ ଡିଟକ୍ସ କରିଥାଏ। କିନ୍ତୁ ଯଦି ଆମର କିଡନୀ ହିଁ ସଠିକ୍ ଭାବେ କାମ ନ କରେ, ତେବେ ଶରୀରରେ ଅନେକ ରୋଗ ହେବା ସହ ଅଚଳ ହୋଇଯାଇପାରେ। ତେଣୁ ଏହା ଜାଣିବା ଜରୁରୀ ଯେ ଖରାପ ଜୀବନଶୈଳୀ ଏବଂ ଭୁଲ ଖାଇବା ଯୋଗୁଁ କିଡନୀ ସମସ୍ୟା ବୃଦ୍ଧି ପାଏ। ଯଦି ଏହି ସମସ୍ୟା ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ଜଣେ ବ୍ୟକ୍ତିର ଜୀବନ ମଧ୍ୟ ଚାଲିଯାଇପାରେ। ମୁଖ୍ୟତଃ ଦୁଇଟି କାରଣରୁ କିଡନୀ ଖରାପ ହୁଏ। ପ୍ରଥମଟି ହେଉଛି ଏକ୍ୟୁଟ୍ କିଡନୀ ଫେଲିୟର ଏବଂ ଦ୍ୱିତୀୟଟି ହେଉଛି chronic kidney failure. Acute kidney failure ମାନେ ହେଉଛି କିଡନୀ ଅସ୍ଥାୟୀ ଭାବେ କାମ କରିବା ବନ୍ଦ କରିଦିଏ। ଏହି ସମସ୍ୟାରେ କିଡନୀ ପ୍ରତିରୋପଣ ଏବଂ ଡାୟାଲିସିସ୍ କରିହୁଏ ନାହିଁ। ସେହିପରି କ୍ରନିକ୍ ଅବସ୍ଥାରେ କିଡନୀ ଧୀରେ ଧୀରେ ଖରାପ ହେବାକୁ ଲାଗେ। ଯଦି କିଡନୀ ଶରୀରରେ ସଠିକ୍ ଭାବେ କାମ କରୁନାହିଁ, ତେବେ କିଛି ଲକ୍ଷଣ ଦେଖାଯାଇପାରେ। ସେହି ଲକ୍ଷଣ ଗୁଡ଼ିକ ହେଉଛି କମ୍ ପରିସ୍ରା, ପରିସ୍ରା ସହିତ ରକ୍ତସ୍ରାବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ବହୁତ କ୍ଳାନ୍ତ ଅନୁଭବ କରିବା, ବାନ୍ତି, ଛାତି ଯନ୍ତ୍ରଣା ଏବଂ ଚାପର ଅନୁଭବ। ତେଣୁ କିଡନୀ ସମସ୍ୟାକୁ ରୋକିବା ପାଇଁ ବର୍ଷକୁ ଅତି କମ୍ରେ ପରିସ୍ରା ଏବଂ ରକ୍ତ ପରୀକ୍ଷା କରିବାକୁ ହେବ। ଧୂମପାନ ଏବଂ ମଦ୍ୟପାନରୁ ଦୂରରେ ରହିବାକୁ ହେବ। ଏକ ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ସହ ସଫିସିଏଣ୍ଟ ପରିମାଣର ପାଣି ପିଇବାକୁ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।